ଆଜି ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଏବଂ ଆଜିରେ ଶ୍ରୀନଅରରେ ସୁନିଆ ପର୍ବ ପାଳିତ ହେବାର ପରମ୍ପରା ରହିଛି। ସନ୍ଧ୍ୟା ସମୟରେ ଶ୍ରୀନଅରରେ ସୁନିଆ ଉତ୍ସବ ପାଳିତ ହୋଇଥାଏ। ଏଥିସହିତ ଆଜି ସୁନିଆ ପର୍ବ ବା ସୁନିଆ ଉତ୍ସବ ପାଳିତ ହେବା ସହିତ ଶ୍ରୀନଅରରେ ନୂଆ ଅଙ୍କ ପ୍ରବେଶ କରିଥାଏ, ନୂଆ ସାଲ ମଧ୍ୟ ପ୍ରବେଶ କରିଥାଏ। ପ୍ରତ୍ୟେକ ବର୍ଷ ଆଜିର ଦିନରେ ଆପଣ ଦେଖିଥିବେ ଏ ପରମ୍ପରା ରହିଆସୁଛି। ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ନୂଆ ସାଲ ଓ ଅଙ୍କ ପ୍ରବେଶର ପରମ୍ପରା ରହିଛି ଏବଂ ସନାତନ ଧର୍ମରେ ଜାତକ ପାଞ୍ଜି ଅଙ୍କ ଗଣନାର ବିଶେଷ ମହତ୍ତ୍ୱ ରହିଛି। ଚଳିତ ବର୍ଷ ମହାରାଜ ଗଜପତିଙ୍କର 1432 ସାଲ ପ୍ରବେଶ କରିବ। ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପରମ୍ପରା ଆରମ୍ଭ ହେଲାଣି କି ଶ୍ରୀନଅରରେ?
ସୁଶ୍ରୀ, ଦେଖନ୍ତୁ, ଗଣତନ୍ତ୍ର ଯେଉଁ ରାଜତନ୍ତ୍ରର ସେ ଝଲକ ଏଠି ଶ୍ରୀନହରରେ ଦେଖିବାକୁ ମିଳିବ ଏବଂ ତାର ଭିତରେ ଆଜି ସୋନିଆ ପର୍ବ ରହିଛି ଏବଂ ବିଶେଷ ଭାବେ ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି, ପାର୍ଶ୍ୱ ପରିବର୍ତ୍ତନ, ଅନ୍ୟପଟେ ରଜା ନହରରେ ଗଜପତିଙ୍କର ସୋନିଆ ରହିଛି। ତାର ଭିତରେ ଆମେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ତ ଶରତ ବାବୁ, ଆଜି ଗଜପତିଙ୍କର ସୋନିଆ ରହିଛି, ଗୋଟେ ପଟେ ଶ୍ରୀମନ୍ଦିର ମଧ୍ୟ କୋଳାହଳ ରହିଛି, ମହାପ୍ରଭୁଙ୍କର ବାମନ ଜନ୍ମ ନୀତି, ଅନ୍ୟପଟେ ଆଜି ସୋନିଆ ପର୍ବ ରହିଛି ରାଜନହରରେ। ଏ ଯେଉଁ ପରମ୍ପରା କ'ଣ ରହିଛି, ଆଜି ନୂଆ ଅଙ୍କ ସାଲ ଏଇ ଯେଉଁ ପ୍ରବେଶ କରିବ, ଯାହାକୁ ନେଇକି ପ୍ରତିଟି ଆମ ପରମ୍ପରା ହଉ, ସନାତନୀ ଧର୍ମ ହଉ, ଯେତେବେଳେ ଆମେ ଜାତକଟିଏ ତିଆରି ଥାଉ, ପାଞ୍ଜି ତିଆରି ଥାଉ, ଏଇ ସାଲ ଏଇ ଅଙ୍କକୁ ନେଇକି ଆମେ ଆଗକୁ ବଢ଼ିଥାଉ।
ସତ୍ୟଯୁଗରେ ଯେତେବେଳେ ମହାପ୍ରଭୁ ବାମନ ଅବତାରକୁ ଧାରଣ କରିଥିଲେ, ବଳି ରାଜା ନିକଟକୁ ଯାଇଥିଲେ ତିନି ପାଦ ଭୂମି ଗ୍ରହଣ କରିବା ପାଇଁ। ସମସ୍ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପାଦରେ ଆବୋରି ନେଇଥିଲେ। ସେତେବେଳେ ବଳି ରାଜାଙ୍କର ଯେଉଁ ଗୁରୁ ରହିଥିଲେ, ଶୁକ୍ରାଚାର୍ଯ୍ୟ ରହିଥିଲେ, ବଳିଙ୍କୁ ମନ୍ତ୍ରପୁତ କରାଇ ପ୍ରତିଜ୍ଞା କରିବାକୁ ମନା କରିଥିଲେ ଯେ ଭଗବାନ ବିଷ୍ଣୁ ଆସିଛନ୍ତି, ଛଳରେ ଆପଣଙ୍କ ଠାରୁ ସବୁକିଛି ହରିନେବେ। ସେଦିନ ଅଦିତି କଶ୍ୟପଙ୍କ ଗର୍ଭରୁ ଯେତେବେଳେ ମହାପରାକ୍ରମୀ ବାମନ ଅବତାରରେ ଜନ୍ମଗ୍ରହଣ କରିଥିଲେ, ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଥିଲା ଏବଂ ସେଇଦିନ ଠାରୁ ପୁରୀର ଗଜପତି ମହାରାଜା, ଯିଏକି ଠାକୁର ରାଜା ବୋଲି କୁହାଯାଏ, ଆଦ୍ୟ ସେବକ, ତାଙ୍କର ଗୋଟେ ଉତ୍ସବ ହୋଇଥାଏ, ଅଭିଷେକ ଉତ୍ସବ, ଯେଉଁ ଅଭିଷେକକୁ ସୁନିଆ କୁହାଯାଏ। ତେଣୁ ଏ ସୁନିଆ ବହୁ ପ୍ରାଚୀନ କାଳରୁ ଏଠାରେ ପ୍ରଚଳିତ। ତେଣୁ ଆପଣମାନେ ଶୁଣିପାରୁଥିବେ ବିଜେ କାଳୀ ବର୍ତ୍ତମାନ ବାଜୁଛି, ଗଜପତି ମହାରାଜା ବର୍ତ୍ତମାନ ପଦାର୍ପଣ କରୁଛନ୍ତି। ତାଙ୍କର ସିଂହାସନରେ ଆସିକିରି ଶ୍ରୋତ୍ରିୟ ବ୍ରାହ୍ମଣମାନେ ତାଙ୍କୁ ଆଶୀର୍ବାଦ କରିବେ। ତେଣୁ ସେ ଅଭିଷେକ ଉତ୍ସବ ବହୁ କାଳରୁ ଏଠାରେ ପ୍ରଚଳିତ ଏବଂ ଆଜିକା ଦିନରେ ଯେଉଁଟା କୁହାଯାଏ 1432 ସାଲ ବୋଲି କୁହାଯାଏ ଶକାବ୍ଦ, ଏବଂ ତା ସହିତ 38 ବର୍ତ୍ତମାନ ଅଙ୍କ ବୋଲି କୁହାଯାଏ। ତେଣୁ ଏଇ ଦିନରେ ଆଜି ଗଜପତିଙ୍କର ଏଠି ଅଭିଷେକ ଉତ୍ସବ ହେବ, ଯେଉଁଟାକି ସୁନିଆ ବା ବାମନ ଜନ୍ମଦିନ। ଏ କାର୍ଯ୍ୟ ମହାସମାରୋହରେ ଶ୍ରୀନଗରରେ ପାଳନ କରାଯାଇଥାଏ ଏବଂ ଯେତେ ରାଜାମାନେ ରହିଥାନ୍ତି ଓଡ଼ିଶାରେ, ଯେହେତୁ ଗଜପତି ମହାରାଜା ହେଉଛନ୍ତି ସମସ୍ତେ ଗଜପତିଙ୍କର ନେତୃତ୍ୱାଧୀନ, ତେଣୁ ସେମାନେ ଆଜିର ଦିନରେ ଆଣିକିରି ସୁନିଆ ପ୍ରଦାନ କରିଥାନ୍ତି, ଭେଟି ପ୍ରଦାନ କରିଥାନ୍ତି ଗଜପତିଙ୍କୁ।
ନିହାତି ଗଜପତିଙ୍କୁ ଭେଟି ପ୍ରଦାନ କରାଯାଇଥାଏ, ଏ ପରମ୍ପରା ରହିଛି ଏବଂ ଆପଣଙ୍କୁ ଦେଖାଉଛନ୍ତି କି ଗଜପତି ମହାରାଜ ବର୍ତ୍ତମାନ ସମୟରେ ଆସି ସାରିଛନ୍ତି ଏବଂ ରାଜପୁରୋହିତମାନେ ଏ ପ୍ରକ୍ରିୟା ଆରମ୍ଭ କରିବେ, ଯୋଉଠି 1432 ସାଲ ପ୍ରବେଶ କରିବାକୁ ଯାଉଛି, ନୂଆ ଅଙ୍କ ମଧ୍ୟ ଆରମ୍ଭ ହେଉଛି।
ତେଣୁ ଇଏ ଗୋଟେ ଭବ୍ୟ ପରମ୍ପରା। ଯଦିଓ ଗଣତନ୍ତ୍ର ଶାସନରେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହେଇଥିଲେ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲେ ଶ୍ରୀନଅରରୁ ଯେଉଁ ସୁନିଆ ପର୍ବ ରହିଛି, ଏଥିସହିତ ନୂଆ ସାଲ ନୂଆ ଅଙ୍କ ପ୍ରବେଶର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ତାର ସିଧାସଳଖ ଚିତ୍ର ଦେଖାଉଥିଲେ।
ଗଜପତିଙ୍କର ସ୍ୱତନ୍ତ୍ର ଅଙ୍କ ମଧ୍ୟ ଆଜି ପ୍ରସ୍ତୁତ।